ବ୍ରହ୍ମପୁରର ବହୁଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲାରେ ବଡ଼ ଅପଡେଟ୍। ଦିନେ ଦୁଇ ଦିନ ଭିତରେ ହତ୍ୟାକାଣ୍ଡର ଖୁଲାସା ହେବ କହିଲେ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। ପୋଲିସ ଶହୀଦ ଦିବସରେ ଯୋଗଦେବା ଅବସରରେ ସେ ଏହି ସୂଚନା ଦେଇଛନ୍ତି। ଏବେ ପୋଲିସ 10 ଜଣଙ୍କୁ ଅଟକ ରଖି ଜେରା ଚଳାଇଥିବା ଜଣାପଡ଼ିଛି। କ୍ଲୋଜ୍ ରେଞ୍ଜରୁ ହତ୍ୟାକୁ 15 ଦିନ ବିତିଗଲାଣି, ଏବେ ବି ଧରାପଡ଼ିନାହାନ୍ତି ବ୍ରହ୍ମପୁର ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକାରୀ। ବହୁ ଦିଗରୁ ତଦନ୍ତ ଚାଲିଥିଲେ ବି ଅନ୍ଧାରରେ ରହିଛି ପୋଲିସ ତଦନ୍ତ। ଗତ 6 ତାରିଖ ରାତିରେ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା।
କେସ୍ ନେଇକି ଆମର କେସ୍ ତଦନ୍ତ ବହୁତ ଆଗକୁ ଗଲାନି। ବହୁତ ଦିନେ ଦୁଇ ଦିନ ଭିତରେ ଆପଣଙ୍କ ଯାହା ଅଛି ଏସ୍ପି ଆପଣଙ୍କୁ ବ୍ରିଫ୍ କରିଦେବେ।
ମିଳିଯିବ ସାର୍?
ହେଇଯାଇଛି। ଆମର କେସ୍ ବହୁତ ଆଗକୁ ପଳେଇଗଲାନି, ମାନେ ଜଷ୍ଟ ଲାଷ୍ଟ ଲିଙ୍କରେ ଆମର ଇନଭେଷ୍ଟିଗେସନ ଅଛି। ତ ଖୁବ୍ ଶୀଘ୍ର ଆପଣଙ୍କ ସବୁ ଯାହା ନାଇଁ, ସେ ସବୁ ଏକା ସାଙ୍ଗରେ ସମସ୍ତ ଆପଣଙ୍କ ଏସ୍ପି ଆପଣଙ୍କୁ ଜଣାଇଦେବେ ସାର୍।
ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ପୋଲିସ ତନାଘନା ଜାରି ରଖିଛି, ବିଭିନ୍ନ ଲୋକଙ୍କୁ ପଚରାଉଚରା କରୁଛି, ଅପରାଧୀଙ୍କୁ ଉଠାଇ ଆଣି ଜେରା କରୁଛି ଏବଂ କିଛି ବଡ଼ ସୁରାକ ନିହାତି ଭାବରେ ମିଳିଛି ପୋଲିସକୁ ଆମେ କହିପାରିବା, କାରଣ ଯାହା ଆଇଜି କହିଛନ୍ତି ଯେ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର ଯେ ଦିନେ ଦୁଇ ଦିନ ଭିତରେ ଇଏ ହତ୍ୟାକାଣ୍ଡର ଖୁଲାସା ହେବ, ପର୍ଦ୍ଦାଫାଶ ହେବ। ପ୍ରକାଶ।
ନିହାତି ରୂପେ ଦେଖନ୍ତୁ ସୁନିତା, ଆମେ କହିପାରିବା ଯେ କଳ୍ପନା ଜଳ୍ପନାରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ତା ପୁଣି ଦିନେ ଦୁଇ ଦିନ ଭିତରେ ସବୁ କିଛି ଜଣାପଡ଼ିଯିବ ଯେ ପ୍ରକୃତରେ ହତ୍ୟାକାରୀ କିଏ ଥିଲା ଆଉ ହତ୍ୟା କରିବା ପାଇଁ କିଏ ସୁପାରି ଦେଇଥିଲା। କାରଣ ଗତକାଲି ଯେଉଁ ପଲିଟିକାଲ ନେତା ଜଣଙ୍କୁ ପୋଲିସ ଉଠାଇ ନେଇ ଜେରା କରୁଛି, ତାଙ୍କ ପାଖରୁ ବହୁତ କିଛି ତଥ୍ୟ ପାଇଛି ପୋଲିସ। ସିଏ ହେଉଛନ୍ତି ସେଇ ନେତା ଯାହାକୁ କି ତଳ ଦିନେ ଆକ୍ରମଣ ହୋଇଥିଲା, ତାଙ୍କ ଉପରକୁ ଗୁଳିମାଡ଼ ଉଦ୍ୟମ ହୋଇଥିଲା, ତାଙ୍କ ଉପରକୁ ବୋମା ମାଡ଼ ହୋଇଥିଲା। ସିଏ ପୀତବାସ ପଣ୍ଡାଙ୍କର ହିଁ ନାଁ ଦେଇଥିଲେ ଏଫଆଇଆରରେ, ଯେତେବେଳେ କି ସେଇ ସମ୍ପର୍କରେ ତାଙ୍କୁ ଯେତେବେଳେ ଥାନାରେ ଏଫଆଇଆର ଦେବାକୁ ପଡ଼ିଲା, ତ ସେଇ ଉପରେ ମଧ୍ୟ ପୋଲିସ ଫୋକସ୍ କରିଥିଲା। ସେଇ ଉପରେ ମଧ୍ୟ ପୋଲିସ ଅନେକ କିଛି ତଥ୍ୟ ହାସଲ କରିଥିଲା। ଆଉ ଏହା ସହିତ ପଲିଟିକାଲ ଲିଙ୍କ କଥା ଯଦି ଆମେ କହିବା, ଏଠି ଦୁଇଟି କଥା ଆସୁଛି। ଗୋଟିଏ କଥା ଆସୁଛି ଯେ ପୂର୍ବ ଶତ୍ରୁତା, ଆଉ ଗୋଟେ କଥା ଆସୁଛି ଯେ ବୋଧ ହୁଏ ଏମିତି କିଛି ନେତା ନିଜକୁ ଅନୁଭବ କଲେ ଯେ ଆଗକୁ ତାଙ୍କର ପଲିଟିକାଲ କ୍ୟାରିୟର ଆଗକୁ ବଢି ପାରିବ ନାହିଁ, ଆଉ ଇଏ ହେଉଛନ୍ତି ସେଥିରେ ପ୍ରତିବନ୍ଧକ ସାଜୁଛନ୍ତି ପୀତବାସ ପଣ୍ଡା। ତ ଏଥିପାଇଁ ବୋଧ ହୁଏ ସେମାନେ ପ୍ଲାନ୍ କରୁଛନ୍ତି, ଯାହାକି ବର୍ତ୍ତମାନ ଗୋଟେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି। ଅନ୍ୟପଟେ ଯେହେତୁ ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ନୀତିଶେଖର ସୂଚନା ଦେଇସାରିଛନ୍ତି ଯେ ଦିନେ ଦୁଇ ଦିନ ଭିତରେ ଭଲ ଖବର ମିଳିବ। ଆଉ ମୋଟାମୋଟି ଯଦି ଆମେ କହିବା, ତାହେଲେ ଆପଣଙ୍କର ବ୍ରହ୍ମପୁର ଏସ୍ପିଙ୍କ କଥା କୁହନ୍ତୁ, ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜିଙ୍କ କଥା କୁହନ୍ତୁ, ଆଉ ଏହା ସହିତ ଯେଉଁମାନେ କି ଏଇ ଟିମ୍ରେ ସାମିଲ ଅଛନ୍ତି, ତଦନ୍ତକାରୀ ଟିମ୍ରେ, ସେମାନଙ୍କର ବଡି ଲାଙ୍ଗୁଏଜ ଦେଖିଲେ ଜଣାପଡ଼ିଯାଉଛି ଯେ ପୋଲିସ ହାତରେ ଯଥେଷ୍ଟ ସୁରାକ ମିଳିସାରିଛି। କେବଳ ସେମାନେ ଅପେକ୍ଷା କରିଛନ୍ତି ଗୋଟେ ଲାଷ୍ଟ ଫାଇନାଲ ଟଚ୍ ଦେବା ପାଇଁ, ଫାଇନାଲ ପଲିଟିକାଲ ଲିଙ୍କର ପର୍ଦ୍ଦାଫାଶ କରିବା ପାଇଁ। ତାପରେ ହୁଏତ ସେମାନେ ଗଣମାଧ୍ୟମ ଆଗରେ ସୂଚନା ଦେବେ। ତ ବର୍ତ୍ତମାନ ଯେମିତି ପୂର୍ବରୁ ଦୁଇ ପଲିଟିକାଲ ଲିଡରଙ୍କୁ ଉଠେଇଥିଲା ପୋଲିସ, ଗତକାଲି ଆଉ ଜଣେ ଉଠେଇଛି, ତ ଚର୍ଚ୍ଚା କ'ଣ ହଉଛି ବର୍ତ୍ତମାନ ବ୍ରହ୍ମପୁର ସହରରେ, ସେ ନେଇ ଆମର ସହଯୋଗୀ ମାନସଙ୍କୁ ପଚାରି କ'ଣ ଚର୍ଚ୍ଚା ଚାଲିଛି?
ନିଶ୍ଚୟ ଦେଖନ୍ତୁ, ଏ ଯେଉଁ ଚର୍ଚ୍ଚିତ ହତ୍ୟାକାଣ୍ଡରେ ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଥିବା ବେଳେ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷମାନଙ୍କୁ ସେମାନେ ଜେରା କରୁଛନ୍ତି, ପୋଲିସ ଜେରା କରୁଛି। ଏନେଇ ଚର୍ଚ୍ଚା ରହିଛି ଯେ କେଉଁ ରାଜନୈତିକ ଦଳ, ବିଭିନ୍ନ ରାଜନୈତିକ ଦଳର ନେତା ବର୍ତ୍ତମାନ ସୁଦ୍ଧା ରାଜନୈତିକ ବ୍ୟକ୍ତିବିଶେଷ ମାନଙ୍କୁ ବର୍ତ୍ତମାନ ପୋଲିସ ଜେରା କରୁଛି, ସେ ନେଇ ମଧ୍ୟ
କାରଣ କିଛି ଜଣାପଡୁଛି? ଗୋଟେ ଆଲୋଚନା ହଉଛି। ପୂର୍ବରୁ ଯେମିତିକି ପୋଲିସ ଫୋକସ କରୁଥିଲା ବାଲି, ମାଟି, ଗୋଡି, ଜମିର କିଛି ଡିସ୍ପ୍ୟୁଟ ରହିଛି କି, ତାହା ବି ଗୋଟେ କାରଣ ବୋଲି ଜଣା ପଡୁଛି। କିନ୍ତୁ ମୂଳ କାରଣ ହେଲା ଇଏ ଯୋଉ ବର୍ତ୍ତମାନ ଆମେ ଯୋଉ କଥା କହୁଛେ ଯେ ନିଜକୁ ସେ ସୁରକ୍ଷିତ ଅନୁଭବ କରିନାହାନ୍ତି ଜଣେ ପଲିଟିକାଲ ଲିଡର, ଯିଏକି ପୀତବାସ ପଣ୍ଡାଙ୍କ ନାଁରେ ଏଫଆଇଆର ଦେଇଥିଲେ, ଯିଏକି ଆଗକୁ ବଢି ପାରିବେନି ରାଜନୀତିକ କ୍ୟାରିୟର ବୋଲି ମଧ୍ୟ
ବିଭିନ୍ନ ଦିଗକୁ ନେଇ ପ୍ରକାଶ, ପୁଲିସ ତଦନ୍ତ ଜାରି ରଖିଥିଲା। ଗୋଟେ ପଲିଟିକାଲ ଲିଙ୍କ କଥା କୁହାଯାଉଥିଲା, ଯେହେତୁ ରାଜନୈତିକ ନେତାଙ୍କୁ ମଧ୍ୟ ପଚରାଉଚରା କରାଯାଉଥିଲା। ସେପଟେ ଯୋଉ ମାଫିଆ, ବାଲି ମାଫିଆ କଥା କୁହନ୍ତୁ, ସେ ଦିଗରୁ ମଧ୍ୟ ତଦନ୍ତ ଚାଲିଥିଲା। ତେଣୁ ଏଠି ପଲିଟିକାଲ ଲିଙ୍କରୁ ମଧ୍ୟ ଯୋଉ ପଚରାଉଚରା ଚାଲିଥିଲା, କିଛି ସୁରାକ, ବଡ଼ ସୁରାକ ନିହାତି ଭାବରେ ପୋଲିସ ହାତରେ ଲାଗିଛି ଏବଂ ଇଏ ପୋଲିସ କେସ୍କୁ କ୍ରାକ୍ କରିଛି ଆମେ କହିପାରିବା, ସଫଳତା ମିଳିଛି। ଏବଂ ଇଏ ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଇଏ ଘଟଣା ପଛରେ କୋଉମାନେ ସମ୍ପୃକ୍ତ ଥିଲେ, ମାଷ୍ଟର ମାଇଣ୍ଡ କିଏ ଥିଲେ, କାହିଁକି ହତ୍ୟା କରାଗଲା ପୀତବାସ ପଣ୍ଡାଙ୍କୁ। ପ୍ରକାଶ।
ହଁ, ନିହାତି ଦେଖନ୍ତୁ, ସେଇ କଥା ହିଁ ଆମେ କହୁଛେ ବାରମ୍ବାର ମଧ୍ୟ। ଆମେ ଅନେକ କିଛି ଏକ୍ସକ୍ଲୁସିଭ ତଥ୍ୟ ଆମେ ଲଗାତାର ଭାବେ ଆମର ଦର୍ଶକମାନଙ୍କୁ ଆମେ ଦେଇ ଆସୁଛେ। ଏବେ ମଧ୍ୟ ଇଏ ଗୋଟେ ଅପଡେଟ୍ ତଥ୍ୟ ବୋଲି କହିବା। ଗୋଟେ ପଟେ ଆଇଜି ନିଜେ କହୁଛନ୍ତି ଦିନେ ଦୁଇ ଦିନ ଭିତରେ ତାର ପୁରା ଖୁଲାସା କରିବେ ବ୍ରହ୍ମପୁର ଏସ୍ପି, କାରଣ ସିଏ ଯୋଉ 6ଟି ଟିମ୍ ଗଠନ କରାଯାଇଛି, ତଦନ୍ତକାରୀ ଟିମ୍, ତାର ମନିଟରିଂ କରୁଛନ୍ତି ନିଜେ ଖୋଦ୍ ବ୍ରହ୍ମପୁର ଏସ୍ପି। ତ ଏସବୁ ଭିତରେ କଥା ଉଠୁଛି ଯେ ବାଲି, ଗୋଡ଼ି, ଜମି ଏସବୁକୁ ନେଇକି କିଛି ଡିସ୍ପ୍ୟୁଟ୍ ରହିଥିଲା କି? ଅନ୍ୟପଟେ କଥା ଉଠୁଛି ଯେ ତାଙ୍କର ନିଜସ୍ୱ ପେଶାକୁ ନେଇ କିଛି ଡିସ୍ପ୍ୟୁଟ୍ ରହିଥିଲା କି, ରାଜନୈତିକ କ୍ୟାରିୟରକୁ ନେଇ କିଛି ଡିସ୍ପ୍ୟୁଟ୍ ରହିଥିଲା? ଏସବୁ ଭିତରେ କିଏ ସବୁ ନିଜକୁ ଅନୁଭବ କରୁଥିଲେ ଯେ ସିଏ ବ୍ୟକ୍ତି ବିଶେଷ ହିଁ ଆମକୁ ଏଗୁଡ଼ାକରେ ସବୁ ପ୍ରତିବନ୍ଧକ ସାଜୁଛନ୍ତି? କିଏ ଭାବୁଥିଲା ଯେ ଆଗକୁ ଆମେ ବଢିପାରିବା ନାହିଁ, ଆଉ ଯାହାର କାରଣ ବ୍ୟବସାୟିକ ଦୃଷ୍ଟିକୋଣରୁ ହଉ କିମ୍ବା ପଲିଟିକାଲ ଦୃଷ୍ଟିକୋଣରୁ ହଉ କିମ୍ବା ଅନ୍ୟ କୌଣସି ଦୃଷ୍ଟିକୋଣରୁ, ତ କିଏ ଏସବୁ ଭାବୁଥିଲା? କାରଣ ତିନିଟା ପଲିଟିକାଲ ଲିଡରଙ୍କୁ ରଖିକି ପୋଲିସ ମୁହାଁମୁହିଁ ଜେରା କରୁଛି, ଅନ୍ୟପଟେ ଅପରାଧୀମାନଙ୍କୁ ମଧ୍ୟ ରଖିକି ପୋଲିସ ଜେରା କରୁଛି। ଏ ଯେ ସବୁ ଦିଗରୁ ପୋଲିସ ଯେତେବେଳେ ଭିନ୍ନ ଭିନ୍ନ ବୟାନ ସବୁ ପାଇଛି, ଭିନ୍ନ ଭିନ୍ନ ତଥ୍ୟ ପାଇଛି, ତାକୁ ଯେତେବେଳେ ପୋଲିସ ମିଶାଉଛି, ସେତେବେଳେ ପୋଲିସକୁ ଅନୁଭବ କରୁଛି ଯେ ନିହାତି ରୂପେ ଟିକେ ପଲିଟିକାଲ ଲିଙ୍କ ରହିଛି, ଟିକେ ବ୍ୟବସାୟିକ ଲିଙ୍କ ରହିଛି, ଆଉ ତାର ପୁରା ଖୁଲାସା କରିବା ପାଇଁ ପୋଲିସ ଅପେକ୍ଷା କରୁଛି ସେଇ ସମୟକୁ, ଯେତେବେଳେ କି ସେ ପୁରା ଫାଇନାଲ ଟଚ୍ ଦେଇଦେବ ଏଇ ଲିଙ୍କର ପୁରା। ତାର ଯୋଉ ଆମେ ପୂର୍ବରୁ ଯୋଉ କହି ଆସୁଥିଲୁ, ଗୋଟେ କୁହୁଡ଼ି ରୂପକ ଗୋଟେ ଆସ୍ତରଣ ଢାକି ହୋଇ ରହିଛି, ସେ ଆସ୍ତରଣ ଯେତେବେଳେ ହଟିଯିବ, ସବୁ କିଛି ସ୍ପଷ୍ଟ ହେଇଯିବ, ସବୁ କିଛି ଜଳ ଜଳ ହୋଇ ଦେଖାଯିବ।
ଧନ୍ୟବାଦ ପ୍ରକାଶ, ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।